ହରି ଓମ୍। ମାନ୍ୟବର, ମୁଁ ଆପଣମାନଙ୍କର ପରିଚୟ ଜାଣିପାରେ କି ମାନ୍ୟବର? ଆପଣମାନେ ମୋ ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି, ମୋ କୁଶପୁତ୍ତଳିକା ଦାହ କରୁଛନ୍ତି, ଏହାର କାରଣ କଣ ମୁଁ ଜାଣିପାରେ କି ମାନ୍ୟବର?
ସାରଥି ବାବା ହାୟ ହାୟ, ସାରଥି ବାବା ହାୟ ହାୟ।
ଶୁଣନ୍ତୁ, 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 ଆପଣମାନେ ମୋର ଭକ୍ତ ନୁହନ୍ତି, କାରଣ ମୁଁ ଆପଣମାନଙ୍କୁ କେବେ ଦେଖିନି। ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କର ମୁହଁ ଦେଖୁଛି। ଆପଣମାନେ ମୋ ପାଖକୁ ଆସିନାହାନ୍ତି, ମୋ ପ୍ରବଚନ ସଭାକୁ ଆସିନାହାନ୍ତି। ପ୍ରକୃତରେ ଆପଣମାନେ କିଏ ମାନ୍ୟବର?
ମୁଁ ଝିଣ୍ଡ ତ୍ରାଇ ଅଚ୍ୟୁତ ଆଶ୍ରମର ସୁର ବାବା।
ଓ, ଆପଣ ଝିଟ ତ୍ରାୟୋଚିତ ଆଶ୍ରମର ସୁର ବାବା?
ହଁ।
ମୋ କୀର୍ତ୍ତି ଠାରୁ ଆପଣଙ୍କ କୀର୍ତ୍ତି ତ କିଛି କମ ନୁହେଁ ବାବା। ଆଉ ଏମାନେ କଣ ଆପଣଙ୍କ ଭକ୍ତ?
ନା, ମୁଁ ସାଲେପୁର ରାମେଶ୍ୱର ଆଶ୍ରମର ବାବା ଆନନ୍ଦ ଆତ୍ମା ତାକଦିନାକିଡ଼ି ଧେଇ।
ଓହୋ, ଆପଣ ଦିନରେ ବସନ୍ତ ରାତିରେ ବାସନ୍ତି, ଶାଢ଼ୀ ଚୁଡ଼ି ପିନ୍ଧନ୍ତି, ପାଦରେ ଘୁଙ୍ଗୁର ବାନ୍ଧନ୍ତି।
ଆପଣ ସିମେଣ୍ଟ ଗାଈରୁ କ୍ଷୀର ବାହାର କରି ଭେଳିକି ଆରମ୍ଭ କଲେ, ମୁଁ ସେମିତି ଶାଢ଼ୀ ଶଙ୍ଖା ପିନ୍ଧି ଦିନରେ ବସନ୍ତ ରାତିରେ ବାସନ୍ତୀ ସାଜି ଭେଳିକି ଆରମ୍ଭ କଲି। କଣଟା ହେଇଗଲା ଯେ?
ନା, ଏହା ଏକ ଅପରାଧ ନୁହେଁ, ହେଲେ ଆପଣ ଜଣେ ନରହତ୍ୟା ଅପରାଧରେ ଅପରାଧୀ ମାନ୍ୟବର। ଆଉ ଆପଣଙ୍କ ପରିଚୟ ବାବା?
ମୁଁ କୋଣାର୍କ ଆଶ୍ରମର ବାନା ବାବା।
ଓହୋ, ଆପଣ ବାନା ବାବା। ଆପଣ କିଛି ଜଙ୍ଗଲ ଜମି ଜବରଦଖଲ କରି ଆଶ୍ରମ ପ୍ରତିଷ୍ଠା କରିଛନ୍ତି, ଏହା ଆପଣଙ୍କର ଅପରାଧ।
ତମେ ମାନେ ସବୁ ଅନାବାଦୀ ଗଛର ଜମି ମାଡ଼ି ବସି ଆଶ୍ରମ ତିଆରି କରିଛ। ମୁଁ ସେମିତି ଜଙ୍ଗଲ ଜମି ଜବରଦଖଲ କଲି, କଣଟା ସେଠୁ ଭାସିଗଲା।
ନା, ଏହା ଏକ ଅପରାଧ ନୁହେଁ। ମଠ ଆଶ୍ରମ ତ ସରକାରୀ ଜମିରେ ତିଆରି ହୁଏ। ଏଥିପାଇଁ ଆମେ କଣ ଆମ ପୈତୃକ ସମ୍ପତ୍ତି ବିନିଯୋଗ କରିବୁ? ଆଉ ଆପଣଙ୍କ ପରିଚୟ ବାବା?
ମୁଁ ଭୁବନେଶ୍ୱର ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲର ଶଙ୍କର ବାବା।
ଓହୋ, ଆପଣ ଶଙ୍କର ବାବା। ଆପଣ କିଛି ବିଦେଶୀ ଲୋକଙ୍କୁ ଠକି ଭୁବନେଶ୍ୱରରେ ଏକ ବିଦ୍ୟାଳୟ ସ୍ଥାପନ କରିଛନ୍ତି, ଏହା ଆପଣଙ୍କ ଅପରାଧ।
ମୁଁ ଏଇଥିପାଇଁ ବିଦେଶୀ ଲୋକମାନଙ୍କୁ ଠକିଛି, ଆମ ଦେଶ ଲୋକମାନେ ତ ଠକିନି।
ନା।
ଚିଟ୍ ଫଣ୍ଡ ସଂସ୍ଥା ଆମ ଦେଶ ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଖାଇଗଲା।
ହରିଓମ ହରିଓମ।
ମୁଁ ସେମିତି ବିଦେଶୀ ଲୋକମାନେ ଠକି ବିଦ୍ୟାଳୟ ସ୍ଥାପନ କଲି, ଅସୁବିଧା କ'ଣ ହେଇଗଲା?
ନା, ଏହା ଏକ ଅପରାଧ ନୁହେଁ, ହେଲେ ଆପଣ ଜଣେ ବିଦେଶିନୀ ଯୁବତୀକୁ ନେଇ ଚଣ୍ଡିଖୋଲର ଏକ ନିର୍ଦ୍ଦିଷ୍ଟ ହୋଟେଲରେ ରାତ୍ରି ଯାପନ କରିଥିଲେ ମାନ୍ୟବର।
ଆଉ ଆପଣ ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲରେ ଜଣେ ଯୁବତୀକି ନେଇ ରହିଥିଲେ, ମୁଁ ସେମିତି ବିଦେଶୀ ଯୁବତୀକି ନେଇ ରହିଲି, ଅସୁବିଧା କ'ଣ ହେଇଗଲା?
ହରିଓମ। ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ରେ, ଆମେ ବାବା ହେଲୁ ବୋଲି ଆମର କଣ ମନ ନାହିଁ ନା ଯୌବନ ନାହିଁ? ଏ ସାଧାରଣ ଭକ୍ତମାନେ ଏ କଥା ବୁଝିପାରୁନାହାନ୍ତି କେମିତି?
ବାବା ଠିକ କଥା କହିଛନ୍ତି। ଆନନ୍ଦ ବାବା, ୟା ଟିକେ ଆସିଲ। ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ଯୌବନ ଦେଖ।
ହରିଓମ।
ଇଲୋ ମାଲୋ ମାଲୋ, ତାକଦିନାକିଡ଼ି ଧେଇ।
ଆଉ ଏ ବାବା ମାନେ?
ସିଏ ବି ଜଣେ ଜଣେ ବାବା, ନିଜ ମଠ ଆଉ ଲୋକଙ୍କ ଦାଉ ରକ୍ଷା ପାଇବା ପାଇଁ ଏଇଠିକି ଚାଲି ଆସିଛନ୍ତି।
ବାବା, ଆଉ ମାତା ମାନେ କେହି ଆସିଲେନି? ହେଲେ ଆପଣମାନେ ଏକତ୍ରିତ ହେଇ ମୋ ବିରୁଦ୍ଧରେ ଆନ୍ଦୋଳନ କରିବାର କାରଣ କଣ ମାନ୍ୟବର?
କାରଣ କଣ? କେବଳ ତମରି ପାଇଁ ଆମର ଏ ଅବସ୍ଥା।
କେବଳ ତମରି କେଲେଙ୍କାରୀ ପରେ କୌଣସି ମଠ ଓ ଆଶ୍ରମରେ ବାବାମାନେ ସୁରକ୍ଷିତ ରହିପାରୁନାହାନ୍ତି।
ହରିଓମ ହରିଓମ।
ଆଉ ସେଇଥିପାଇଁ ସାଧୁ ସନ୍ନ୍ୟାସୀ ନିଜକୁ ନିରାପଦ ବୋଲି ମନେ କରୁନାହାନ୍ତି।
ବାବାମାନଙ୍କ ବେପାର ଏକଦମ ବନ୍ଦ, ଦୋକାନରେ ତାଲା ଝୁଲୁଛି ତାଲା।
କେବଳ ତମରି ପାଇଁ ମୋ ସାଙ୍ଗେ ସାଙ୍ଗେ ମୋ ପୁଅ ଦି ଜଣଙ୍କୁ ପୋଲିସ ଆରେଷ୍ଟ କରି ହାଜତ ରଖିଛି।
ଓହୋ, ଆପଣଙ୍କ ପୁଅ ତ୍ରିଲୋଚନ ବିରଞ୍ଚି କଥା କହୁଛ?
ହଁ।
ଦୁଃଖ କଣ, ମୋ ପୁଅ ଶୁଭମ ତ ଏବେ ଜେଲରେ।
ଆଚ୍ଛା ସାରଥି ବାବା, ଶୁଭମ ଆପଣଙ୍କ ପୁତ୍ର ନା ବିଭୂତି ପୁତ୍ର?
ସେ ପ୍ରଶ୍ନ ପଚାର ନା। ସେ ପ୍ରଶ୍ନର ଉତ୍ତରରେ ଯାହା କହିଲେ ବି ଲୋକମାନେ ମୋ କଥାକୁ ମିଥ୍ୟା ବୋଲି ଭାବିବେ। ଯିଏ ଯାହା ଭାବୁଛି ଭାବୁ, ସେ ପ୍ରଶ୍ନର ଉତ୍ତରରେ ମୋର କିଛି କହିବାର ନାହିଁ। ହେଲେ ଆପଣମାନେ ଏକତ୍ରିତ ହେଇ ମୋ ବିରୁଦ୍ଧରେ ଆନ୍ଦୋଳନ କରିବାର କାରଣ କଣ ମାନ୍ୟବର?
ଆଜି ଓଡ଼ିଶାରେ ବାବାମାନଙ୍କ ଦୁର୍ଦ୍ଦଶା ପାଇଁ କେବଳ ତମେ ଦାୟୀ।
ନା, ମୁଁ ଦାୟୀ ନୁହେଁ ମାନ୍ୟବର। ଏଥିପାଇଁ ଦାୟୀ ଏଇ ସାଧାରଣ ଜନତା। ହରି ଓମ୍।
ମାନ୍ୟବର, ମୁଁ ଆପଣମାନଙ୍କର ପରିଚୟ ଜାଣିପାରେ କି ମାନ୍ୟବର? ଆପଣମାନେ ମୋ ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି, ମୋ କୁଶପୁତ୍ତଳିକା ଦାହ କରୁଛନ୍ତି, ଏହାର କାରଣ କଣ ମୁଁ ଜାଣିପାରେ କି ମାନ୍ୟବର?
ସାରଥି ବାବା ହାୟ ହାୟ, ସାରଥି ବାବା ହାୟ ହାୟ।
ଶୁଣନ୍ତୁ, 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 ଆପଣମାନେ ମୋର ଭକ୍ତ ନୁହନ୍ତି, କାରଣ ମୁଁ ଆପଣମାନଙ୍କୁ କେବେ ଦେଖିନି। ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କର ମୁହଁ ଦେଖୁଛି। ଆପଣମାନେ ମୋ ପାଖକୁ ଆସିନାହାନ୍ତି, ମୋ ପ୍ରବଚନ ସଭାକୁ ଆସିନାହାନ୍ତି। ପ୍ରକୃତରେ ଆପଣମାନେ କିଏ ମାନ୍ୟବର?
ମୁଁ ଝିଣ୍ଡ ତ୍ରାହି ଅଚ୍ୟୁତ ଆଶ୍ରମର ସୁର ବାବା।
ଓ, ଆପଣ ଝିଟ ତ୍ରାହି ଅଚ୍ୟୁତ ଆଶ୍ରମର ସୁର ବାବା?
ହଁ।
ମୋ କୀର୍ତ୍ତି ଠାରୁ ଆପଣଙ୍କ କୀର୍ତ୍ତି ତ କିଛି କମ ନୁହେଁ ବାବା। ଆଉ ଏମାନେ କଣ ଆପଣଙ୍କ ଭକ୍ତ?
ନା, ମୁଁ ସାଲେପୁର ରାମେଶ୍ୱର ଆଶ୍ରମର ବାବା ଆନନ୍ଦ ଆତ୍ମା ତାକଦିନାକିଡ଼ି ଧେଇ।
ଓହୋ, ଆପଣ ଦିନରେ ବସନ୍ତ, ରାତିରେ ବାସନ୍ତି, ଶାଢ଼ୀ ଚୁଡ଼ି ପିନ୍ଧନ୍ତି, ପାଦରେ ଘୁଙ୍ଗୁର ବାନ୍ଧନ୍ତି।
ଆପଣ ସିମେଣ୍ଟ ଗାଈରୁ କ୍ଷୀର ବାହାର କରି ଭେଳିକି ଆରମ୍ଭ କଲେ, ମୁଁ ସେମିତି ଶାଢ଼ୀ ଶଙ୍ଖା ପିନ୍ଧି ଦିନରେ ବସନ୍ତ ରାତିରେ ବାସନ୍ତୀ ସାଜି ଭେଳିକି ଆରମ୍ଭ କଲି। କଣଟା ହେଇଗଲା ଯେ?
ନା, ଏହା ଏକ ଅପରାଧ ନୁହେଁ, ହେଲେ ଆପଣ ଜଣେ ନରହତ୍ୟା ଅପରାଧରେ ଅପରାଧୀ ମାନ୍ୟବର। ଆଉ ଆପଣଙ୍କ ପରିଚୟ ବାବା?
ମୁଁ କୋଣାର୍କ ଆଶ୍ରମର ବାନା ବାବା।
ଓହୋ, ଆପଣ ବାନା ବାବା। ଆପଣ କିଛି ଜଙ୍ଗଲ ଜମି ଜବରଦଖଲ କରି ଆଶ୍ରମ ପ୍ରତିଷ୍ଠା କରିଛନ୍ତି, ଏହା ଆପଣଙ୍କର ଅପରାଧ।
ତମେ ମାନେ ସବୁ ଅନାବାଦୀ ଗଛର ଜମି ମାଡ଼ି ବସି ଆଶ୍ରମ ତିଆରି କରିଛ, ମୁଁ ସେମିତି ଜଙ୍ଗଲ ଜମି ଜବରଦଖଲ କଲି, କଣଟା ସେଠୁ ଫାସିଗଲା।
ନା, ଏହା ଏକ ଅପରାଧ ନୁହେଁ। ମଠ ଆଶ୍ରମ ତ ସରକାରୀ ଜମିରେ ତିଆରି ହୁଏ। ଏଥିପାଇଁ ଆମେ କଣ ଆମ ପୈତୃକ ସମ୍ପତ୍ତି ବିନିଯୋଗ କରିବୁ? ଆଉ ଆପଣଙ୍କ ପରିଚୟ ବାବା?
ମୁଁ ଭୁବନେଶ୍ୱର ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲର ଶଙ୍କର ବାବା।
ଓହୋ, ଆପଣ ଶଙ୍କର ବାବା। ଆପଣ କିଛି ବିଦେଶୀ ଲୋକଙ୍କୁ ଠକି ଭୁବନେଶ୍ୱରରେ ଏକ ବିଦ୍ୟାଳୟ ସ୍ଥାପନ କରିଛନ୍ତି, ଏହା ଆପଣଙ୍କ ଅପରାଧ।
ମୁଁ ଏଇଥିପାଇଁ ବିଦେଶୀ ଲୋକମାନଙ୍କୁ ଠକିଛି, ଆମ ଦେଶ ଲୋକମାନେ ତ ଠକିନି।
ନା।
ଚିଟ୍ ଫଣ୍ଡ ସଂସ୍ଥା ଆମ ଦେଶ ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଖାଇଗଲା।
ହରିଓମ ହରିଓମ।
ମୁଁ ସେମିତି ବିଦେଶୀ ଲୋକମାନେ ଠକି ବିଦ୍ୟାଳୟ ସ୍ଥାପନ କଲି, ଅସୁବିଧା କ'ଣ ହେଇଗଲା?
ନା, ଏହା ଏକ ଅପରାଧ ନୁହେଁ, ହେଲେ ଆପଣ ଜଣେ ବିଦେଶିନୀ ଯୁବତୀକୁ ନେଇ ଚଣ୍ଡିଖୋଲର ଏକ ନିର୍ଦ୍ଦିଷ୍ଟ ହୋଟେଲରେ ରାତ୍ରି ଯାପନ କରିଥିଲେ ମାନ୍ୟବର।
ଆଉ ଆପଣ ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲରେ ଜଣେ ଯୁବତୀକି ନେଇ ରହିଥିଲେ, ମୁଁ ସେମିତି ବିଦେଶୀ ଯୁବତୀକି ନେଇ ରହିଲି, ଅସୁବିଧା କ'ଣ ହେଇଗଲା?
ହରିଓମ। ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ରେ, ଆମେ ବାବା ହେଲୁ ବୋଲି ଆମର କଣ ମନ ନାହିଁ ନା ଯୌବନ ନାହିଁ? ଏ ସାଧାରଣ ଭକ୍ତମାନେ ଏ କଥା ବୁଝିପାରୁନାହାନ୍ତି କେମିତି?
ବାବା ଠିକ କଥା କହିଛନ୍ତି। ଆନନ୍ଦ ବାବା, ୟା ଟିକେ ଆସିଲ। ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ଯୌବନ ଦେଖ।
ହରିଓମ।
ଇଲୋ ମାଲୋ ମାଲୋ, ତାକଦିନାକିଡ଼ି ଧେଇ।
ଆଉ ଏ ବାବା ମାନେ?
ସିଏ ବି ଜଣେ ଜଣେ ବାବା, ନିଜ ମଠ ଆଉ ଲୋକଙ୍କ ଦାଉ ରକ୍ଷା ପାଇବା ପାଇଁ ଏଇଠିକି ଚାଲି ଆସିଛନ୍ତି।
ବାବା ଆଉ ମାତା ମାନେ କେହି ଆସିଲେନି? ହେଲେ ଆପଣମାନେ ଏକତ୍ରିତ ହେଇ ମୋ ବିରୁଦ୍ଧରେ ଆନ୍ଦୋଳନ କରିବାର କାରଣ କଣ ମାନ୍ୟବର?
କାରଣ କଣ? କେବଳ ତମରି ପାଇଁ ଆମର ଏ ଅବସ୍ଥା।
କେବଳ ତମରି କେଲେଙ୍କାରୀ ପରେ କୌଣସି ମଠ ଓ ଆଶ୍ରମରେ ବାବାମାନେ ସୁରକ୍ଷିତ ରହିପାରୁନାହାନ୍ତି।
ଆଉ ସେଇଥିପାଇଁ ସାଧୁ ସନ୍ନ୍ୟାସୀ ନିଜକୁ ନିରାପଦ ବୋଲି ମନେ କରୁନାହାନ୍ତି।
ବାବାମାନଙ୍କ ବେପାର ଏକଦମ ବନ୍ଦ, ଦୋକାନରେ ତାଲା ଝୁଲୁଛି ତାଲା।
କେବଳ ତମରି ପାଇଁ ମୋ ସାଙ୍ଗେ ସାଙ୍ଗେ ମୋ ପୁଅ ଦି ଜଣଙ୍କୁ ପୋଲିସ ଆରେଷ୍ଟ କରି ହାଜତ ରଖିଛି।
ଆପଣଙ୍କ ପୁଅ ତ୍ରିଲୋଚନ ବିରଞ୍ଚି କଥା କହୁଛ?
ହଁ।
ଦୁଃଖ କଣ, ମୋ ପୁଅ ଶୁଭମ ତ ଏବେ ଜେଲରେ।
ଆଚ୍ଛା ସାରଥି ବାବା, ଶୁଭମ ଆପଣଙ୍କ ପୁତ୍ର ନା ବିଭୂତି ପୁତ୍ର?
ସେ ପ୍ରଶ୍ନ ପଚାର ନା। ସେ ପ୍ରଶ୍ନର ଉତ୍ତରରେ ଯାହା କହିଲେ ବି ଲୋକମାନେ ମୋ କଥାକୁ ମିଥ୍ୟା ବୋଲି ଭାବିବେ। ଯିଏ ଯାହା ଭାବୁଛି ଭାବୁ, ସେ ପ୍ରଶ୍ନର ଉତ୍ତରରେ ମୋର କିଛି କହିବାର ନାହିଁ। ହେଲେ ଆପଣମାନେ ଏକତ୍ରିତ ହେଇ ମୋ ବିରୁଦ୍ଧରେ ଆନ୍ଦୋଳନ କରିବାର କାରଣ କଣ ମାନ୍ୟବର?
ଆଜି ଓଡ଼ିଶାରେ ବାବାମାନଙ୍କ ଦୁର୍ଦ୍ଦଶା ପାଇଁ କେବଳ ତମେ ଦାୟୀ।
ନା, ମୁଁ ଦାୟୀ ନୁହେଁ ମାନ୍ୟବର। ଏଥିପାଇଁ ଦାୟୀ ଏଇ ସାଧାରଣ ଜନତା।